Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଏଇଟ୍ଥ କ୍ଲାସ୍ ଯେଉଁଟା ଷ୍ଟୋରି ବୁକ୍, ଇଂଲିଶ ଷ୍ଟୋରି ବୁକ୍ର ଗୋଟେ ବିଷୟ, ଯେଉଁଟାକି lesson 1, "Whose Horse Was It?" ଏଇ ବିଷୟର ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼ିବା, ତା'ର ଡିଟେଲ୍ ଏକ୍ସପ୍ଲାନେସନ୍ ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ଜାଣିବା ସହ ଏହାର ଶବ୍ଦାର୍ଥ ମଧ୍ୟ ଆମେ ଜାଣିବା। ବୁଝିହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଏଇ ଚ୍ୟାନେଲରେ ପ୍ରତିଦିନ ରେଗୁଲାର କ୍ଲାସ୍ ହେଉଛି, ସମସ୍ତେ ଆଟେଣ୍ଡ କରିବାକୁ ଚେଷ୍ଟା କର। କ୍ଲିୟର? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବିଷୟର ନାଁ ହେଉଛି କ'ଣ ନା "Whose Horse Was It?" ଏଇ ଘୋଡ଼ାଟି କାହାର ଅଟେ? ହର୍ସ, ହର୍ସ ତ କ'ଣ? ଘୋଡ଼ା। ବୁଝିହେଉଛି? ତା ପୂର୍ବରୁ ଟିକେ ପ୍ରି ରିଡ଼ିଂ କରିଦେବା। କହିଲା, "See the picture." ଏଇ ପିକ୍ଚରଟିକୁ ଲକ୍ଷ୍ୟ କର। What do you see? ତୁମେ କ'ଣ ଲକ୍ଷ୍ୟ କରୁଛ? Who are there? ଏଠାରେ କିଏ କିଏ ଅଛନ୍ତି? What can be the place? ଏଇ ଯେଉଁ ପ୍ଲେସ୍, ସ୍ଥାନଟା କେଉଁଠି? ଆସ, ଏଇ ବିଷୟଟି ପଢ଼ିଲେ ଆମେ ଜାଣିପାରିବା। ବୁଝିହେଉଛି? ଓକେ, ଦେଖ, ଏଇଟା ପାର୍ଟ 1 ବିଷୟ। ଦେଖ କ'ଣ ପଢ଼ି ଦେଇଛି। ଦେଖ, କହିଲା, "One day a young man was going to a town." Young man, ଏକଦା ଥରେ ଯୁବକ ସହର ଆଡ଼କୁ ଯାଉଥିଲା। କାହା ମାଧ୍ୟମରେ? ଅନ୍ his ହର୍ସ, ତାର ଘୋଡ଼ା ଦ୍ୱାରା କ'ଣ ଯାଉଥିଲା। ବୁଝିହେଉଛି? ଘୋଡ଼ା ସହ ବସିକି ଯାଉଥିଲା। ଆଉ near the town gate he saw a beggar. ସେଇ ଯେଉଁ ସହରର, ନିୟର ଦ ଟାଉନ୍ ଗେଟ୍, ସେଇ ଯେଉଁ ସହରର ମୁଖ ଦ୍ୱାରରେ, ଗେଟ୍, ପ୍ରବେଶ ଦ୍ୱାରରେ ସେ ଏକ ଭିକାରୀକୁ ଦେଖିଲେ। ବେଗାର, ସେ ଜଣେ ଭିକାରୀକୁ ଦେଖିଲେ। "Sir," the beggar cried out, "please take me to the market on your horse. I am lame." କହିଲା ସେ, "Sir," the beggar cried out, କାନ୍ଦି କାନ୍ଦି କହିଲା, "Sir, please take me to the market on your horse." ଦୟାକରି ମୋତେ ଆପଣଙ୍କ ଘୋଡ଼ାରେ ମାର୍କେଟ ପର୍ଯ୍ୟନ୍ତ ବା ଷ୍ଟେସନ, ଯେଉଁ ବଜାର ପର୍ଯ୍ୟନ୍ତ କ'ଣ ନେଇଯାଆନ୍ତୁ। I am lame. ଲେମ୍ ଅର୍ଥ କ'ଣ? ଛୋଟା। ମୁଁ ଛୋଟାଟେ, ଛୋଟା ଭିକାରୀଟିଏ। ଆପଣ ମୋତେ ଆପଣଙ୍କ ଘୋଡ଼ା ସହ ବଜାର ପର୍ଯ୍ୟନ୍ତ ଟିକେ ନେଇଯାଆନ୍ତୁ। The kind young man, kind ଅର୍ଥ ଦୟାଳୁ, ମ୍ୟାନ୍ ଏଗ୍ରିଡ୍, ରାଜି ହୋଇଗଲା। ଏଗ୍ରିଡ୍ ଅର୍ଥ କ'ଣ? ରାଜି ହୋଇଯିବା। ସେଇ ଯେଉଁ ଯୁବକ ଜଣକ, ଦୟାଳୁ ଯୁବକ ଜଣକ ରାଜି ହେଇଗଲା ସେଇ ଛୋଟା ଲୋକଟିକୁ ନେବା ପାଇଁ। He put the beggar on the horse. ସେ ସେଇ ଭିକାରୀଟିକୁ ଘୋଡ଼ାରେ ବସାଇଲେ। Then he rode to the town. ତାପରେ ସିଏ କ'ଣ ଟାଉନ୍ ଆଡ଼କୁ, ସହର ଆଡ଼କୁ କ'ଣ ବାହାରିଲେ। ବୁଝିହେଉଛି, ବୁଝିହେଉନି? ସହର ଆଡ଼କୁ ଗଲେ। They reached the market. ସେମାନେ କ'ଣ, they reached the market, ବଜାରରେ ପହଞ୍ଚିଗଲେ। Then the young man said, "You can get off here." ତାପରେ ସେଇ ଯୁବକ ଜଣକ କହିଲା କ'ଣ, ତୁମେ ଏବେ ଏଠାରୁ ଯାଇପାର। "But I don't want to get off. You get off my horse. I want to go on," said the beggar. ବେଗାରଟି କହିଲା କ'ଣ ନା, କିନ୍ତୁ ମୁଁ ତ ଯିବିନି, ଏଇଟା ହେଉଛି ମୋ ଘୋଡ଼ା, ତୁମେ ଏଠୁ ଯାଅ, ମୁଁ ଏଥର ଯିବି। ବୁଝିପାରୁଛ ନା ବୁଝିପାରୁନ? କ'ଣ ହେଲା? ଯେତେବେଳେ ଓହ୍ଲାଇବା ପାଇଁ ଯୁବକ ଜଣକ କହିଲା, ଭିକାରୀଟି କ'ଣ କହିଲା ନା, ମୁଁ ଏଇଟା ହେଉଛି ମୋ ଘୋଡ଼ା, ତୁମେ ଓହ୍ଲାଅ, ମୁଁ ଯିବି ଘୋଡ଼ା ସହ ମୁଁ ଯିବି। "Your horse? This is my horse." ଯୁବକ ଜଣକ କହିଲା, ତୁମର ହର୍ସ? ନା ନା, ଏଇଟା ହେଉଛି କ'ଣ ମୋର ହର୍ସ, ମୋ ଘୋଡ଼ା ଏଇଟା। Your horse? କିଏ ପଚାରୁଛି? ଭିକାରୀ ପଚାରୁଛି। Your horse? Yes, it is mine. ସେଇ ଯୁବକ ଜଣକ କହୁଛି କ'ଣ, ହଁ, ଏଇଟା ହେଉଛି ମୋର। Get up or else I will take you to the king officer. ତାପରେ କହିଲା, ଯଦି ତୁମେ ଜଲ୍ଦି ଉଠ, ନହେଲେ କ'ଣ ତୁମକୁ କିଙ୍ଗ ରାଜାଙ୍କ ଅଫିସର ପାଖକୁ କ'ଣ ନେଇଯିବି। All right, let's go to. ଠିକ୍ ଅଛି, ଆସନ୍ତୁ ଯିବା। କାହା ପାଖକୁ? ରାଜାଙ୍କ ପାଖ। ରାଜାଙ୍କର ଯେଉଁ ଅଫିସର ଅଛନ୍ତି, ପଦଧାରୀ, ତାକୁ କ'ଣ ପଦାଧିକାରୀ, ତାଙ୍କ ପାଖକୁ କ'ଣ ସେ ଗଲେ। ଏହା ଝଗଡ଼ା ସମାଧାନ କରିବା ପାଇଁ ସେମାନେ ରାଜାଙ୍କର ପଦାଧିକାରୀଙ୍କ ନିକଟକୁ କ'ଣ ଗଲେ। ବୁଝି ହେଉଛି? ପାର୍ଟ 2 ଦେଖ କ'ଣ କହିଲା। So they went to the king officer. ତେଣୁ ସେ ଯେଉଁ ରାଜାଙ୍କର ଯେଉଁ ଅଫିସର ଥିଲେ, ସେଠାକୁ ଗଲେ। The young man said to him, ଯେଉଁ ଯୁବକ ଜଣକ କହିଲେ, "Sir, I was riding to the town on my horse." Sir, ମୁଁ ମୋ ଘୋଡ଼ା ଦ୍ୱାରା ରାଇଡ଼ିଂ କରିକି ଆସୁଥିଲି ବା ଘୋଡ଼ା ଦ୍ୱାରା ବସିକି ମୁଁ ସହରକୁ ଆସୁଥିଲି, ଟାଉନକୁ, ନଗରକୁ ଆସୁଥିଲି। This man wanted to come to the town market. ଏଇ ଯେଉଁ ଲୋକଟି, ଭିକାରୀ ଜଣଟି ମୋ ସହ ବସିକି ଆସିବ ବୋଲି କ'ଣ ଚାହୁଁଥିଲା। He's lame. ସେ ଜଣେ ଛୋଟା। So I brought him to the market on my horse. ତେଣୁ ମୁଁ ତାଙ୍କୁ ମୋ ଘୋଡ଼ାରେ ବସେଇକି ମାର୍କେଟ ପର୍ଯ୍ୟନ୍ତ ନେଇ ଆସିଲି। ନା ବର୍ତ୍ତମାନ He says that, ସେ କହୁଛନ୍ତି, the horse is his. ବର୍ତ୍ତମାନ ସେ କହୁଛନ୍ତି ସେ ଘୋଡ଼ାଟା ହେଉଛି ତାଙ୍କର। Sir, please help me to get my horse from him. Sir, ଦୟାକରି ମୋତେ ମୋ ଘୋଡ଼ା ତାଙ୍କଠାରୁ କ'ଣ ଫେରାଇ ଆଣନ୍ତୁ। ବୁଝି ହେଉଛି? କିଏ କହୁଛି? ଯୁବକ ଜଣକ କହୁଛି। ଦ ବେଗାର ସେଡ୍, ଭିକାରୀ ଜଣକ କହୁଛି, "He is a thief and a liar, sir." ଭିକାରୀଟି କହୁଛି ସେ ଜଣେ ଚୋର, ଥିଫ୍ ଚୋର ଆଉ ଲାୟର, ଲାୟର ଅର୍ଥ କ'ଣ? ମିଛୁଆ। This is my horse. ଏହା ହେଉଛି କ'ଣ? ମୋର ଘୋଡ଼ା। I am lame. ମୁଁ ହେଉଛି ଛୋଟାଟିଏ। I can not walk well. ମୁଁ ଠିକ୍ସେ ଚାଲି ମଧ୍ୟ ପାରୁନାହିଁ। So I bought this horse. ତେଣୁ ମୁଁ ଏ ଘୋଡ଼ାଟିକୁ କ'ଣ କିଣିଛି। The king officer looked at them. ସେ ଯେଉଁ କିଙ୍ଗର ଅଫିସର କ'ଣ ଦୁଇ ଜଣଙ୍କୁ ଲକ୍ଷ୍ୟ କଲେ। Who was thief? କିଏ ଚୋର? Whose horse was it? ଏଇ ଯେଉଁ ଘୋଡ଼ାଟି କାହାର? He did not know. ସେ ଜାଣି ମଧ୍ୟ ପାରିଲେନି। କିଏ? ଯେଉଁ ରାଜାଙ୍କର ଯେ ଅଫିସର ଥିଲେ, ପଦାଧିକାରୀ ଥିଲେ, ଜାଣିପାରିଲେ ନାହିଁ। ତାପରେ କ'ଣ ହେଲା? ପାର୍ଟ 3 ଦେଖ କ'ଣ ହେଲା। "Sir, may I ask him a question?" the young man said. Young man କହିଲେ, କ'ଣ କହିଲେ ନା ଦେଖ, କହିଲା, "Sir, may I ask him a question?" the young man said. ତ ଇଏ ଯୁବକ ଜଣ କହିଲେ, ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରି ପାରିବି କି? Yes, the officer said, go on. ହଁ, ସେ ଅଫିସର କହିଲେ, ହଁ, ତୁମେ ପଚାରିପାର। The young man took off his turban. ସେ ତାଙ୍କ ଟର୍ବାନ୍ ମାନେ କ'ଣ? ସେ ତାଙ୍କ ପଗଡ଼ିଟିକୁ ବାହାର କଲେ। ଟୁକ୍ ଅଫ୍ his turban. ସେ ତାଙ୍କ ସେ ଯୁବକ ଜଣକ ତାଙ୍କ ପଗଡ଼ି, ଟର୍ବାନ୍ ଅର୍ଥ କ'ଣ? ପଗଡ଼ି। ପଗଡ଼ିଟିକୁ କାଢ଼ିଲେ। Quick, he covered the horse eyes with it. ପଗଡ଼ି ମାନେ ଯେଉଁ ଗାମୁଛାରେ ହୋଇନଥାଏ କି, ତାକୁ ଖୋଲି ଦେଇକି ଘୋଡ଼ାର ଆଖିଟାକୁ କ'ଣ କଭର କରିଦେଲେ, ଘୋଡ଼ାଇ ଦେଲେ। Then he said to the beggar. ତାପରେ ସେ ବେଗାରକୁ ପଚାରିଲେ, "This horse is yours?" ଏ ହର୍ସଟା କ'ଣ ତୁମର? You say, ତୁମେ କୁହ, you know your horse well. ତୁମେ ତ ତୁମ ଘୋଡ଼ାକୁ ଭଲସେ ଜାଣିଛ। Now tell me, which of its eyes is blind? ଏଇ ଘୋଡ଼ାର କେଉଁ ଆଖିଟି ଅନ୍ଧ ଅଟେ? The left eye or right eye? ଯେଉଁ ଲେଫ୍ଟ ଆଖି, ବାଁ ଆଖି ନା ଡାହାଣ ଆଖିଟି ଅନ୍ଧ ଅଟେ? କିଏ ପଚାରୁଛି? ଯୁବକ ପଚାରୁଛି। କାହାକୁ? ସେ ଯେଉଁ ଛୋଟା ବ୍ୟକ୍ତିକୁ, ଭିକାରୀ ଜଣଙ୍କୁ ପଚାରୁଛି। କହୁଛି, ଆଖି ବାନ୍ଧିଦେଲେ, ପଗଡ଼ିଟା କାଢ଼ିକି ବାନ୍ଧିଦେଲେ ଘୋଡ଼ା ଆଖିରେ। କହିଲେ, ତେବେ ଯଦି ଘୋଡ଼ାଟି ତମର, ତାହେଲେ ତୁମେ କୁହ କି ଏଇ ଘୋଡ଼ାଟି କେଉଁ ଆଖିଟା ଅନ୍ଧ ବୋଲି, ବାଁ ଆଖି ନା ଡାହାଣ ଆଖି? ତାପରେ ଭିକାରୀ ଜଣକ କହିଲା, ଅର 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 ଅର, ମାନେ ତ ରାଇଟ୍ I, ମାନେ ନିଶ୍ଚିତ ନାହିଁ ସେ ତା ଘୋଡ଼ା ନୁହଁ ନା, ସେ ସିଓର ନଥିଲା। ସେ ତାପରେ କ'ଣ କହିଲା? ଦ ରାଇଟ୍ I, ଡାହାଣ ଆଖି। The right eye, are you sure? ଯୋଉ ଜଣ କହନ୍ତି, ଡାହାଣ ଆଖି, ତୁମେ କ'ଣ ପୁରା ସମ୍ପୂର୍ଣ୍ଣ ସିଓର, ନିଶ୍ଚିତ? No, it's the left eye. ନା, ଏଇଟା କ'ଣ ତାର। ଇଏ ଯେତେବେଳେ ପଚାରିଲେ କି ଯୁବକ ଜଣ, ତୁମେ କ'ଣ ସିଓର ଅଛ? No, it's the left eye. ନା, ଏଇଟା ହେଉଛି କ'ଣ? ବାଁ ଆଖି। ମାନେ କ'ଣ କନଫ୍ୟୁଜ୍ ଥିଲେ ସମ୍ପୂର୍ଣ୍ଣ ନା। ପ୍ରଥମେ କହିଲେ ଡାହାଣ ଆଖି, ତାପରେ କହିଲେ କ'ଣ? ବାଁ ଆଖି। The young man turned to the officer and said, "Sir, my horse eyes are all right." The young man turned ମାନେ ତ ଯେଉଁ ଯୁବକ ଜଣକ ଅଫିସରଙ୍କ ଆଡ଼କୁ ଅନେଇକି କହିଲେ, "Sir, my horse eyes are all right." ମୋ ଘୋଡ଼ାର ଆଖି କ'ଣ ବହୁତ ଭଲ ଅଛି। It's not a blind at all. ମୋ ଘୋଡ଼ା ଅନ୍ଧ ନୁହେଁ। Please look at its eyes. Please look at its eyes ମାନେ ଦୟାକରି ଆପଣ ଦେଖନ୍ତୁ ଆଖି ଭଲ ଅଛି କି ନାହିଁ। ହେଲା କି ପଚାରିଲା ଯୁବକ ଜଣକ, ଯେଉଁ ବୁଝେଇକି କହୁଛି କାହାକୁ? ରାଜାଙ୍କର ଯେଉଁ ଅଫିସରଙ୍କୁ। The officer took off the cloth. The officer କ'ଣ ଯେଉଁ କପଡ଼ା ଘୋଡ଼ା ହେଇଥିଲା କାଢ଼ିଦେଲେ। He looked at the horse eyes. ସେ ଘୋଡ଼ାର ଆଖି ଦୁଇଟି ଦେଖିଲେ। The horse was not blind at all. ଘୋଡ଼ାଟି କ'ଣ ଅନ୍ଧ ନଥିଲା। "You are a thief," he said to the beggar. ସେ ବେଗାର କହିଲେ, ତୁମେ ହେଉଛ ଚୋର। Come with me. ମୋ ସାଥିରେ ଆସ। I will put you in a prison. ମୁଁ ତୁମକୁ କ'ଣ ଜେଲରେ ବନ୍ଦୀ କରିକି ରଖିବି, ବନ୍ଦୀ କରିଦେବି। ବୁଝିହେଲା ନା ବୁଝିହେଲାନି? ବହୁତ ସୁନ୍ଦର ବିଷୟଟିଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.